ପିନ୍ଧେଇଦେବି। ଏଇଠି ରଖିଛି, ଏଇଟା ତା ଡ୍ରେସ୍। ଆଉ ଇଏ ହେଉଛି ତାର ମୁକୁଟ, ତାର ଚୁଡ଼ି, କାନଫୁଲ, ମୟୂର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆଉ କେମିତି ଅଛନ୍ତି ଆପଣମାନେ? ଆମେ ବି ଏଠି ବହୁତ ଭଲରେ ଅଛୁ। କାଲି ବି ଭଲରେ ଥିଲି ଆଉ ଆଜି ବି ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ, ଗୋଟେ ଛୁଟିର ଦିନ। ଆଉ ଆପଣମାନେ ବି ତ ଘରେ ଥିବେ, ସଣ୍ଡେଟିକୁ କେମିତି ସ୍ପେଣ୍ଡ କରୁଛନ୍ତି? ସମସ୍ତଙ୍କୁ କହିବି, ଛୁଟିର ଦିନଟାକୁ ସମସ୍ତେ ପୁରା ଏନ୍ଜୟର ସହିତ ବିତାନ୍ତୁ। ନିଜ ଫ୍ୟାମିଲି ସହିତ ଟାଇମ୍ ଦିଅନ୍ତୁ, ନିଜ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ସାଙ୍ଗସାଥି ଏକ୍ସଟ୍ରା ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଦିନଟିକୁ ଖୁସିରେ ବିତାନ୍ତୁ। କାହିଁକିନା ଜୀବନ ତ ଅଛି, ସବୁବେଳେ କର୍ମରେ ହେଉଛି ନିୟୋଜିତ ହେଇଥାନ୍ତି, କେତେବେଳେ ବି ଟିକେ ଟାଇମ୍ ମିଳେନି। ଯଦି ବି ଆଜି ଟିକେ ଟାଇମ୍ ମିଳୁଛି, ତାହେଲେ ନିଜ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ ବହୁତ ଆନନ୍ଦ ଆସିବ ସେଥିରେ। ଆଉ ବର୍ତ୍ତମାନ ଗାଧୋଇ ପାଧୋଇ ସାରି ଆସି ଠାକୁର ପୂଜା ବି କାମ ସାରି ଦେଇଛି। ଆଉ ଏବେ ଯାଉଛି ରୋଷେଇବାସ କ'ଣ କରିବି। ଚାଲନ୍ତୁ, ମୁଁ ଏବେ ଯାଉଛି ସମସ୍ତଙ୍କ ପାଇଁ ଜଳଖିଆ ଉପମା ତିଆରି କରିବି। ଚାଲନ୍ତୁ। ସେ କ'ଣ ବା?
ନେବା।
ଇଏ କ'ଣ?
ଭାର ସୋନିଆର ବାହାଘର ହେଇଥିଲା, ତା ଝିଅର ତ।
ସୋନି।
ଭାର ଦେଇ।
ଓହୋ।
କଣ ନବ?
କିଏ ଦେଲେ? କିଏ ଦେଲେ ଧନ ତୋତେ? କିଏ ଦେଲେ? କ'ଣ ଦେଲେ ଦେଖି? ସେ କିଏ? ଇଏ କିଏ? ବାବା ଶୋଇଛନ୍ତି। ଧନ, ସେ କିଏ? ଏ କୋଉ ଜେଜେମା? ଲାଗନା ଲାଗନା, ଜେଜେମା ଯାଉଛନ୍ତି, ପଡ଼ିଯିବେ। ଆସ୍ତେ ଆସ୍ତେ ପଡ଼ିଯିବୁ। ଆଗେ ଆଗେ ତାର ଚାଲିଲା ସେ। ଟାଟା। ତାଙ୍କ ଘରକୁ କିଏ ଦେଇଥିଲେ, ସେ ଆଣି ଦେଇଛନ୍ତି ମିଠେଇ, କାଠି ଗଜା ଆଉ କ୍ଷୀର ଗଜା, ଫେଣି, ଲବଙ୍ଗ, ଜିଲାପି ଆଉ ଖଇ ଏଇସବୁ ଅଛି। ମୁଁ ତା ଦେହରେ ପୁଣି ଟିକେ ନ ଖାଇକି ଛାଡ଼ିବି। ମୁଁ ଏବେ ଏଠି ସମସ୍ତଙ୍କ ପାଇଁ ଉପମା ତିଆରି କରୁଛି। ଉପମା ଏବେ।
ଆଉ ତୁ ଫଟୋ ଥିବୁ।
ଚିକେନ ରାତିକି ଆସିବ।
ତମେ ଉଠୁନ, ପୁଣି କ'ଣ ଶୋଇଲ?
ଆଉ ତୁ ତା
ଉଠୁନ ତମେ।
ଝିଅ ହେଲାଣି, ଝିଅ ହେଲାଣି। ଉଠୁନ ତମେ, ପୁଣି ଉଠିକି ପୁଣି କଣ ଶୋଇଲ? ଉଠ।
ଉଠିଲେ, ଉଠିଲେ।
ଉଠ, ଉଠ। ଚିରି କାଇଁ ତମେ ଉଠୁଥିଲ, ପୁଣି ଶୋଇଥିଲ ତମେ? ଉଠ, ଉଠ, ଉଠୁନ।
ଦେଖି, ବାବା ସଜାଉଛନ୍ତି। ତୁ କାହିଁ ଖରାପ କରିଦେଲୁ? ପାଣି ଖାଲି ଗଳିଲା ଗଲା। ବାବା ସେଇଥିପାଇଁ ସଜାଉଛନ୍ତି। ତୋ ମୁହଁଟା ଟିକେ ଦେଖେଇଦେଲୁ, କେମିତି ଖରାପ କଲୁ? ହସିଦେବୁ ଟିକେ, ଏଇଟା ହସିଦେବୁ ଟିକେ। ଏଇ ଆଡ଼େ ଅନା, ଅନୁ ଅନୁ ଅନେଇ, ହସିଦେବୁ ଟିକେ। କହ, ମୁଁ ଖରାପ କରିଦେଇଛି କହିଦେବୁ ଟିକେ। ଆଉ ଖରାପ କରିବୁ? ପୁଣି ହଁ କହୁଛି। ଜାନା, ଠିକ ଦେଖେ ବାବା କେମିତି ଖୋଲୁଛନ୍ତି।
କ୍ଲାସ୍ ଆଣିବି?
ଆଜି ରବିବାର ଅଛି ଆଉ ବାବାଙ୍କୁ ବି ଟାଇମ୍ ଅଛି। ବାବା କହିଲେ ଆଜି ସଉଦାପତ୍ର ସବୁ ଲେଖିଦେ, ମୁଁ ସଉଦା ସବୁ ନେଇ ଆସିବି। ସେଥିପାଇଁ ମୁଁ ମାସକ ପାଇଁ ସବୁ ସଉଦା ଲେଖିଦେଉଛି। ମୁଁ ଏବେ ଏଠି ଚିକେନ୍ କରୁଛି ଆଉ ପିଆଜ ଭଜା ଆଜି ଚାଲିଛି। ରୋଷେଇ କରିବାକୁ ଆଜି ଡେରି ହେବ, କାହିଁକିନା ମାନେ ଟାଇମ୍ ହେଉଛି 1 ବାଜିବାକୁ 10 ମିନିଟ୍ ଅଛି।
ବହୁତ ଲେଟ୍ରେ ଆଣିଲେ। ଏବେ ରବିବାର ଆମର ପୁରା ଲେଟ୍, ଖାଇଲା ବେଳକୁ ପ୍ରାୟ 4ଟା 4:30 ବେଳ ହେଇଯାଏ। ବାବା ବି ଯାଇଛନ୍ତି ଏବେ ହେଉଛି ସଉଦା ଆଣିବା ପାଇଁ। ସଉଦା ଆଣି ସାରିଲା ପରେ ସମସ୍ତେ ସେଇଠୁ ଖାଇବେ। ଆଉ ଖାଇଲା ବେଳକୁ 4ଟା 4:30 ବେଳ ହେବ।
କଣ ଗଲେ ବାବା?
ଚାଲି ଆସିବ।
ପାଣି ବହୁଛି।
ଏବେ କାମ ହେଇଗଲା, ଆଉ ବି ପାଣି ଗଳୁନି। ମୁଁ ଏତକ ଯାଉଛି ସବୁ ସଫାସଫି କରିଦିଏ। ଅସନା କରିଦେଇଛନ୍ତି, ମୁଁ ଟିକେ ସଫା କରିଦିଏ।
ଟାଙ୍କି ସଫା ହେବ।
ଏ ଖରାରେ?
ହଁ। ଆ ଦେହରେ ଗୋଟେ ବାନ୍ଧିବାକୁ ପଡ଼ିବ।
ଏଟା ଧୋଇବାକୁ ଫାଷ୍ଟ ପଡ଼ିବ। ଧର, ଏଇପଟେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଉଥିବୁ। ମୁଁ କଣ ଦରକାର ହଉଥିବ କଣ କହୁଥିବୁ ହେଲା। ଡାକ ପକେଇବ ଜୋରେ, ନହେଲେ ଫୋନଟା ନେଇଯାଇଥ। ଫୋନ ନେଇ ତାକୁ।
ବାବା ଏଥର ପଳେଇଲେ।
ବ୍ଲିଚିଂ କୋଉଠି?
ସେ ତଳଟା ଦେଖିଲ କ'ଣ ତଳେ ଅଛି।
କାହିଁ ଆଉ ବ୍ଲିଚିଂ?
ମା କହୁଛନ୍ତି ଉପରେ ଅଛି ବୋଲି। ଧନ ଦେଖ ନା।
ମଗ ନେଇଯା।
ରଖ ତାହେଲେ, ରଖ ତାହେଲେ। ହଇନା ବାବା କୋଉ ପଟେ ଚଢ଼ିକି ଯିବେ? ଆଉ ତମର ଖଡ଼ିକା ମୁଠା ନେଇଯାଇଛ? ବାବା ଯାଉଛନ୍ତି ଏଇନା ଟାଙ୍କି ସଫା କରିବେ। ତଳେ ଟାଙ୍କିଟା ହେଇଥିଲେ ବଢ଼ିଆ ହେଇନଥାନ୍ତା? ଆମେ ଟିକେ ଦେଖିଥାନ୍ତୁ। ଧନ, ବାବା ପଲେଇଲେ ନେଇକି। ବାଗେଇ ଯିବ କରିବ। ମୁଁ ଯାଉଛି ତଳକୁ। ଚାଲ ଆମେ ଯିବା। ଆମେ ଯାଉଛୁ ତଳକୁ। ଧନ, ଚାଲ ଆମେ ଶୋଇବା। ଟାଟା କରିଦେବୁ ଟି। ବାବା ପଳେଇଲେ, ବାବା ପଳେଇଲେ। ଟାଙ୍କି ସଫା କରିବେ। ବାବା କୁଆଡ଼େ ଗଲେ? କୁଆଡ଼େ ଗଲେ? ଟାଙ୍କି ସଫା କରିବାକୁ ପଳେଇଲେ। ଆଉ ଆମେ ଏଇନା କ'ଣ କରିବା? ଗାଡ଼ି, ତାର ଗୋଟେ ଗାଡ଼ି ଅଛି, ସେ ସେଇ ଗାଡ଼ିଟା ଚଲେଇବ। ଚାଲ ଆମେ ଯିବା। ଏ ଗାଡ଼ି ଇଏ ଶୋଇକି ଉଠିଲେ ଚଲେଇବା। ଶୋଇକି ଉଠିଲେ ଆମେ ଏବେ ତଳକୁ ଯିବା। ହଁ, ଗାଡ଼ିରେ ବସିବ ନା, ଖରା ହେଉଛି ପୁରା। 4ଟା ବେଳେ ଶୋଇକି ଉଠିବା, ତାପରେ ତତେ ମୁଁ ବସେଇଦେବି ଗାଡ଼ିରେ, ତୁ ବସିକି ବୁଲିବୁ, ହେଲା? ହେ ବିଲେଇ, ଆରେ ବିଲେଇ, ବିଲେଇ ପଳେଇଲା ମାଉ, ପଳେଇଲା। କହିଥିଲା ମୁଁ ଯାଇଥିଲି ଛାତ ଉପରକୁ, ତା ଭିତରେ ତମେ ବାଲ୍ଟି ଆଉ ଗୋଟେ କୁଣ୍ଡ କିଣିଦେଇଛ। ବାବା ଦେଖିଲେ କିଛି କହିବେନି ଟି? ଦୁଇଟା ଗୋଟା 100 ଟଙ୍କା, ଦୁଇଟା ଯାକ 100 ଟଙ୍କା ନେଲା। ଆଉ ଗୋଟେ କ'ଣ ତା ଭିତରେ ମଗ ଅଛି। ତିନିଟା କେତେ ଟଙ୍କା ନେଲା? ତମ ମୁହଁ ଦେଖିଲେ ଜଣା ପଡୁଛି 100 ଟଙ୍କା। ବାଲା ହେଇଛି। ସେଇଠି ଟିକିଟେ ଦେଖାଯାଉଛନ୍ତି। ତ ଆମେ ଯାଉଛୁ ଏଥର ଶୋଇବୁ। ଟାଟା କରିଦେ, ଟାଟା। ଶୋଇକି ଉଠିଲେ ତମ ସହିତ ଦେଖା ସାକ୍ଷାତ ହବ। ଟାଟା। କୁଆଡ଼େ ଯାଉଛୁ? ହେ, କ'ଣ କହୁଛୁ ବୋଉ? ନା ବୋଉ, ଆଇସ୍କ୍ରିମ୍ ନା ମୁଁ ଦେବିନି। ମତେ ଦେ, ମୁଁ ଖୋଲିଦେବି, ଦେ। ଚାଲ ବସିକି ଖାଇବୁ, ଚାଲ। ଆଗ କହିଦେବୁ ଟିକେ, ହାଏ, ମୁଁ ଆଇସ୍କ୍ରିମ୍ ଖାଇବି ନା ଶୋଇକି ଉଠିଲି କହିଦେବୁ ଟିକେ। ଆଡ଼େ ନା, ଆଡ଼େ ନା, ଇଆଡ଼େ ଧନ, ଇଆଡ଼େ ନା। କହ, ମୁଁ ଏବେ ଶୋଇକି ଉଠିଲି, ଆଇସ୍କ୍ରିମ୍ ଜେଜେ ଆଣିଛନ୍ତି, କିଏ ଖାଇବ ଆସ। ଧନ, ତୁ କାହାକୁ ଦେବୁ ଆଇସ୍କ୍ରିମ୍? ଦେ, ମୁଁ ଚିରି ଦେବି, ଦେ, ଚିରି ଦେବି, ଦେ ଏଠିକା। ଚାଲୁ ଏବେ ଆଇସ୍କ୍ରିମ୍ ଖାଇବାକୁ। ଆଗ କହ, କିଏ ଖାଇବା ଆସ। ମୁଁ କାହାରିକି ଦେବିନି।
ଧନ, କେମିତି ଲାଗୁଛି? ଟିକେ ଖାଇଲୁ? ମୋତେ ଟିକେ ଦେ, ମୋତେ ଟିକେ ଦେ। ଦେଖି ଦେଖି ଦେଖି, ଏ ବୋହି ପଇଲା, ବୋହି ପଇଲା। ହଉ, ତୁ ଖାଇଦେ, ନହେଲେ ପାଣି ହେଇଯିବ। ଏପଟକୁ ନା ଟିକେ ଜେଜେମାକୁ ନହେଲେ ଦଉନୁ। କାହାକୁ ଦବୁନି? ଜେଜେମାକୁ ଦେ ନହେଲେ। କେମିତି ଲାଗୁଛି ଆଇସ୍କ୍ରିମ୍? କେମିତି ଲାଗୁଛି? ହେଇ, କହିଲୁ ଧନ, ଟିକେ କହିଦେବୁ ଟିକେ, ଆଇସ୍କ୍ରିମ୍ କେମିତି ଲାଗୁଛି? କେମିତି ଲାଗୁଛି ଆଇସ୍କ୍ରିମ୍? କେମିତି ଲାଗୁଛି କହିଦେବୁ ଟିକେ। ଏ ବନ୍ଦ ହେଇଗଲା, କରୁଛି। ସୋରିଷ ପକେଇଛ, ଏକାଥରକରେ ବଘାରି ଦେଇ କରିଦେଲ କି? ଆଉ ପଛରେ ଯୋଉ ବଘାରୁଥିଲ ବଘାରିବନି? ଆଜି ସବୁ ଯାକ ସାରିଦେବ ନା ପୁଣି ଆଉ ରଖିଥିବ?
ଆଉ ପକେଇଛି ନା।
ଆହୁରି ରଖିବ? ତାକୁ ପୁଣି କେତେ ଦିନ ରଖିବ? କାଲି ତ ସୋମବାର ହେଇଯିବ, ପରଦିନ। ଚୁଙ୍ଗୁଡ଼ି ଆଜି ହେଇକି ପୁଣି ପରଦିନକୁ ଆହୁରି ରହିବ। ଆଉ ଅଦା ରସୁଣ ଏକା କିଛି ପଡ଼ିନଥାନ୍ତା। ଏଠି ଲୁଗାପଟା ଏକା ଭଙ୍ଗା ଭଙ୍ଗି କରୁଛି ଆଉ ମା ଯାଇକି ସେଇଠି ଚୁଙ୍ଗୁଡ଼ି ଘାଣ୍ଟ କରୁଛନ୍ତି। ମା କହିଲେ ଆଜି ମୁଁ କରିବି, ସେଇଥିପାଇଁ ତାଙ୍କ ପାଇଁ ସବୁ ସଜଡ଼ା ସଜଡ଼ି କରିଦେଇକି ଆସିଛି। ମା ସେପଟେ କରୁଛନ୍ତି। ରାତିରେ ତ ଆମେ ଭାତ ଆଉ ଚୁଙ୍ଗୁଡ଼ି ଘାଣ୍ଟ, ଆଉ ସକାଳେ ତ ଚିକେନ୍ ଆସିଥିଲା, ତାକୁ ବି ଅଛି, ତାକୁ ଖାଇଦେବୁ। ହଉ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍, ଆପଣଙ୍କ ସପୋର୍ଟ ଆମକୁ ନିହାତି ଦରକାର। ରହୁଛି, ଜୟ ଜଗନ୍ନାଥ, ନମସ୍କାର।